ଦେଶର ସଂସଦୀୟ ଇତିହାସରେ ଏକ ଅଭାବନୀୟ ସ୍ଥିତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ପ୍ରସ୍ତାବର ଗ୍ରହଣୀୟତା କିଏ ସ୍ଥିର କରିବ? କାରଣ ଗତ 7 ବର୍ଷ ଧରି ସଦନରେ ଖାଲି ପଡ଼ିଛି ଉପବାଚସ୍ପତି ପଦ। ବାଚସ୍ପତି ନିଜେ ନିଜ ବିରୋଧରେ ଆସିଥିବା ପ୍ରସ୍ତାବ ଉପରେ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ କେମିତି ସମାଧାନ ହେବ ଏହି ସାମ୍ବିଧାନିକ ଗଣ୍ଠି? ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଗତ ସପ୍ତାହରେ ବିରୋଧୀ ଦଳ ପକ୍ଷରୁ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ସଂସଦୀୟ ନିୟମ ଅନୁଯାୟୀ 14 ଦିନିଆ ନୋଟିସ୍ ଅବଧି ପୂରଣ ହେବା ପରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବା କଥା। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ଯେତେବେଳେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସେ, ସେତେବେଳେ ସେ ନିଜେ ଏହାର ଗ୍ରହଣୀୟତା ଉପରେ ନିଷ୍ପତ୍ତି ନେଇପାରିବେ ନାହିଁ। ସାଧାରଣତଃ ଏଭଳି ସ୍ଥିତିରେ ଉପବାଚସ୍ପତି ଏହି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 7 ବର୍ଷ ହେବ ଏହି ପଦବୀ ଖାଲି ପଡ଼ିଛି। ଏହି ପରିସ୍ଥିତି ପାଇଁ ସଂସଦୀୟ ନିୟମାବଳୀ ମଧ୍ୟ ନୀରବ ରହିଛି। ଭାରତୀୟ ସମ୍ବିଧାନର ଧାରା 93 ଅନୁଯାୟୀ ଲୋକସଭାରେ ଜଣେ ବାଚସ୍ପତି ଓ ଜଣେ ଉପବାଚସ୍ପତି ରହିବା ଅନିବାର୍ଯ୍ୟ। କିନ୍ତୁ ଦୀର୍ଘ ବର୍ଷ ଧରି ଉପବାଚସ୍ପତି ପଦ ଖାଲି ରହିବା ଯୋଗୁଁ ଏବେ ସଂସଦୀୟ କାର୍ଯ୍ୟଧାରାରେ ବଡ଼ ପ୍ରତିବନ୍ଧକ ଦେଖାଦେଇଛି। ଲୋକସଭା ପରିଚାଳନା ନିୟମାବଳୀର 200A ଧାରା ଏହି ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ। ହେଲେ ବର୍ତ୍ତମାନର ସ୍ଥିତି ଏହାକୁ ଅଧିକ ରୋଚକ ଓ ଜଟିଳ କରିଦେଇଛି। ଏହି ଘଟଣା ସଂସଦୀୟ ଗଣତନ୍ତ୍ରରେ ଉପବାଚସ୍ପତି ପଦର ଗୁରୁତ୍ୱକୁ ପୁଣି ଥରେ ସାମ୍ନାକୁ ଆଣିଛି। କେବେ ଏହି ପଦବୀ ପୂରଣ ହେବ ଏବଂ କେମିତି ଅନାସ୍ଥା ପ୍ରସ୍ତାବ ଉପରେ ବିଚାର କରାଯିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।